4 ଜାନୁଆରୀ ଅପରାହ୍ନରେ ଜାତୀୟ ମାନବାଧିକାର ସଂଗଠନ ଏକ ସଭାର ଆୟୋଜନ କରିଥିଲେ। ଆୟୋଜକ ଥିଲେ ସଂଗଠନର ରାଜ୍ୟ ସଭାପତି ଶ୍ରୀ ବାସୁଦେବ ସେଠୀ। ଜାତୀୟ ମାନବାଧିକାର ସାମାଜିକ ନ୍ୟାୟ ପରିଷଦ ଓଡ଼ିଶା ଶାଖା ପକ୍ଷରୁ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମଟି ଗଜପତି ନଗରସ୍ଥିତ ବେଣୁଧର ସେଠୀଙ୍କ ସାହିରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଗଜପତି ନଗର ଅଞ୍ଚଳରେ ଆଧାର କାର୍ଡ ପ୍ରମାଣ ସହିତ 200 ଜଣ ବୃଦ୍ଧ ଓ ବୃଦ୍ଧା, ପୁରୁଷ, ମହିଳା ଏବଂ ଦିବ୍ୟାଙ୍ଗମାନେ। ସେହିମାନଙ୍କୁ ଶୀତବସ୍ତ୍ର, କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ଅବନୀ କୁମାର ରାଉତରାୟ, ନିଖିଳ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ସୁଜାତା ପଶାୟତ, ପ୍ରଫେସର ରାଜେନ୍ଦ୍ର ପ୍ରସାଦ ନାୟକ, ସାମ୍ବାଦିକ ଧୀରେନ ପ୍ରତିହାରୀ, ପଦ୍ମିନୀ ପରିଡ଼ା, ରାଜ୍ୟ କାର୍ଯ୍ୟନିର୍ବାହୀ ସଭାପତି ଶ୍ରୀ ହବିବୁର ରେହମାନ, ରାଜ୍ୟ ସମ୍ପାଦକ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ରାଜ୍ୟ ଉପସଭାପତି ସନ୍ତୋଷୀ ଚାଲି, ସୁକାନ୍ତ କୁମାର ଆଚାର୍ଯ୍ୟ, ବୃନ୍ଦାବନ ସୁବୁଦ୍ଧି, ରାଜ୍ୟ ସଭାପତି ଶ୍ରୀ ବାସୁଦେବ ସେଠୀ ପ୍ରମୁଖ ଉପସ୍ଥିତ ରହି ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶତାଧିକ ଦେଖଣାହାରୀ ଉପଭୋଗ କରିଥିଲେ। ସର୍ବଶେଷରେ ସଂଗଠନର ରାଜ୍ୟ ସଭାପତି ଶ୍ରୀ ବାସୁଦେବ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆସନ୍ତୁ ଜାଣିବା ମହାସଂଘର ସଭାପତି ସୁଜାତା ପଶାୟତ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଦେଇଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ।
ଆଜିର କ'ଣ ପ୍ରୋଗ୍ରାମ ଚାଲିଛି ଏଠି?
ଆଜ୍ଞା, ଆଜି ଗୋଟେ ବହୁତ ସୁନ୍ଦର ନିଆରା ଢଙ୍ଗର ପ୍ରୋଗ୍ରାମଟି ଜଟଣୀରେ ଅନୁଷ୍ଠିତ ହେଇଛି। ସେଟାର ମାନେ ଇନିସିଏଟିଭ୍ ନେଇଥିଲେ ଆମର ବାସୁଦେବ ସେଠୀ, ଯିଏ ଜଣେ ଗୋଟେ ବହୁତ ନିସ୍ୱାର୍ଥ ସେବକ। ତ ତାଙ୍କ ଡାକରାରେ ଆମେ ଭୁବନେଶ୍ୱରରୁ ଏଠି ଛୁଟି ଆସିଛୁ। ତ ଆଜି ଭଲ ଲାଗିଲା। ଦେଖନ୍ତୁ, ଆପଣ ଦେଖୁଛନ୍ତି, କିଛି ଦିନ ହେଲାଣି ଥଣ୍ଡା ଟିକେ ବଢ଼ିଯାଇଛି। ତ ତାକୁ ହିଁ ଲକ୍ଷ୍ୟ ରଖିକି ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘରେ 500ରୁ ଉର୍ଦ୍ଧ୍ୱ ଅର୍ଗାନାଇଜେସନ୍ ଅଛନ୍ତି, ସାମାଜିକ ସଂଗଠନ। ଏଇ ସଂଗଠନ ହିଁ ଗୋଟେ ନିଆରା। ଆଉ ତ ଏଇ ସଂଗଠନ ଆମକୁ ଏଠି ନିମନ୍ତ୍ରିତ କରିଥିଲେ ଏବଂ ଏଠି ଆସି ଆମକୁ ବହୁତ ଭଲ ଲାଗିଲା ଯେ ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏକ ହେଇ ଯେଉଁ ସୁନ୍ଦର ଭାବରେ ଏଠି ପ୍ରଚେଷ୍ଟା କରିଥିଲେ, ଏକ ମନ, ଏକ ମାନେ ଭଲ ପାଇବା, ଏକ ଲକ୍ଷ୍ୟରେ ଯେଉଁ ଏଠି ବିଭିନ୍ନ ଧରଣର ନିରୀହ ନିଷ୍ପେଷିତ ମାନଙ୍କୁ ହିଁ ଦେଇଥିଲେ। ଏଠି ସେମିତି ନାହିଁ ଯେ ଆମେ ବହୁତ ଜାଗାରେ ଦେଖୁଛୁ ଯେ ଧନୀ ଲୋକମାନଙ୍କୁ ବି କମ୍ବଳ ଦେଇ ଦେଉଛନ୍ତି, କିନ୍ତୁ ଏଠି ଆସି ବହୁତ ଭଲ ଲାଗିଲା, ଯେଉଁମାନେ ସତରେ ନିଡି, ଯାହାକୁ ଦରକାର ଅଛି, ସେମାନଙ୍କୁ ଏମାନେ ଆଜି 200ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟା ହେଇଛି।
ପ୍ରାୟ କେତେ କ'ଣ ବାଣ୍ଟିଥିବେ?
ଆହୁରି ବି କିଛି ଅଛି, ସେମାନେ ଯେଉଁମାନେ ନାଁ ଦେଇଛନ୍ତି ଆସିନାହାନ୍ତି। ତ ଏଠି ବହୁତ ଭଲ ଲାଗିଲା। ଆମ ପାଖରେ ଅବନୀ ଭାଇ ଏବଂ ବିଭିନ୍ନ ଭାଇମାନେ ବି ଉପସ୍ଥିତ ଥିଲେ। ଆଉ ଆମ ଭୁବନେଶ୍ୱରରୁ ଆମର ପଦ୍ମିନୀ ଭଉଣୀ, ପଦ୍ମା ଭଉଣୀ, ଦୀପା, ଆମର ଇଏ ରାମେଶ୍ୱରମରୁ ଆମର ମଞ୍ଜୁ, ଏମାନେ ସମସ୍ତେ ଆସିଥିଲେ। ଆଉ ବହୁତ ଖୁସି ଲାଗିଲା ଯେ ବାସୁଦେବ ଏତେ ସୁନ୍ଦର ଗୋଟେ ପ୍ରଚେଷ୍ଟା କରିଥିବାରୁ। ଆଶା କରୁଛି ଆଉ ଜାଗା ଜାଗାରେ ଏଇଭଳି ଭାବରେ କରୁ ଏବଂ ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।